ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେମାନେ ତୁମ ବ୍ୟାକରଣ ବହିର ଏକ ନୂତନ ବିଷୟ ପଢ଼ିବା। ତାହା ହେଉଛି କାରକ ଓ ବିଭକ୍ତି। କାରକ ଓ ବିଭକ୍ତି କ'ଣ? ପ୍ରଥମେ ଆମେ ଜାଣିବା କାରକ କ'ଣ, କାରକର ପ୍ରକାରଭେଦ ଏବଂ କେଉଁ ବିଭକ୍ତିରେ କେଉଁ କାରକ ହୁଏ, ଅର୍ଥାତ୍ କାରକ ଓ ବିଭକ୍ତି ମଧ୍ୟରେ ସମ୍ପର୍କ। ଏହା ବିଷୟରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ପ୍ରଥମେ ଗୋଟେ ବାକ୍ୟ ଦେଇଛି, ସେ ବାକ୍ୟଟି କ'ଣ? ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ତେବେ ଏହି ବାକ୍ୟରେ କ୍ରିୟାପଦ ହେଉଛି ଦାନ କଲେ। ଏହି କ୍ରିୟାପଦ ସହିତ ଅନ୍ୟ ପଦଗୁଡ଼ିକ ସମ୍ବନ୍ଧିତ ବା ସମ୍ପର୍କିତ। ତେଣୁ ଆମେ ଏହି କ୍ରିୟାପଦ ସହିତ ଅନ୍ୟ ପଦର ସମ୍ବନ୍ଧ ବିଷୟରେ ଏଠାରେ ଆଲୋଚନା କରିବା। କିପରି ଭାବରେ? ଆମେ ଯଦି ପ୍ରଶ୍ନ କରିବା ଏବଂ ଉତ୍ତର କରିବା, ତେବେ ସେହି ପ୍ରଶ୍ନ ଉତ୍ତରରୁ ଆମେ କ୍ରିୟାପଦ ସହିତ କିପରି ସମ୍ବନ୍ଧ ରହିଛି ତାହା ଜାଣିପାରିବା। ତେବେ ପ୍ରଥମ ପ୍ରଶ୍ନ, ଏହି ବାକ୍ୟର ପ୍ରଥମ ପ୍ରଶ୍ନ ହେଉଛି କିଏ ଦାନ କଲେ? କିଏ ଦାନ କଲେର ଉତ୍ତର ଆସିବ ରାଜା। ତେବେ ରାଜା ଏଠାରେ କ'ଣ? କ୍ରିୟାପଦ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି? ସମ୍ପର୍କ ହେଉଛି ରାଜା ହେଉଛନ୍ତି ଏହି ବାକ୍ୟର କର୍ତ୍ତା। ଖ, କ'ଣ ଦାନ କଲେ? ଗାଈଗୁଡ଼ିକୁ ଦାନ କଲେ। ଗାଈଗୁଡ଼ିକୁ ହେଉଛି ଏଠାରେ କର୍ମ, କାରଣ ବାକ୍ୟରେ ଯେତେବେଳେ ପ୍ରଶ୍ନ କ'ଣ ବୋଲି ପଚରାଯାଏ, ଯଦି ଉତ୍ତର ଆସେ ସେହି ଉତ୍ତରଟି ହେଉଛି କର୍ମ। ଗ, କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ ଦାନ କଲେ। ଯାହା ଦ୍ୱାରା ବା ଯାହା ମାଧ୍ୟମରେ ଦାନ କରନ୍ତି ତାକୁ ଆମେ ସମ୍ବନ୍ଧରେ କରଣ ସମ୍ବନ୍ଧ ବୋଲି କହିଥାଉ। ଘ, କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ ଦାନ କଲେ। ଯାହାକୁ ଦାନ ଦିଆଯାଏ ତାହା ସହିତ କ୍ରିୟାପଦର ସମ୍ବନ୍ଧ ହେଉଛି ସମ୍ପ୍ରଦାନ ସମ୍ବନ୍ଧ। ୱ, କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ। ତେବେ ଯେତେବେଳେ ଆମେ କୌଣସି ଗୋଟିଏ ଜିନିଷରୁ ଆଉ ଗୋଟିଏ ସେଇ ଜିନିଷରୁ ବା ସେଇ କୋଷରୁ ଆମେ ଯେତେବେଳେ କୌଣସି ଜିନିଷକୁ ଅଲଗା କରିନେଉ, ତାକୁ ଆମେ ସମ୍ବନ୍ଧରେ ଅପାଦାନ ସମ୍ବନ୍ଧ ବୋଲି କହିଥାଉ। ତେବେ ରାଜକୋଷରୁ ଗାଈଗୁଡ଼ିକୁ ନେଇଗଲେ, ତେଣୁ ରାଜକୋଷରୁ ହେଉଛି ଏଠାରେ ସମ୍ବନ୍ଧରେ ଅପାଦାନ ସମ୍ବନ୍ଧ। ଚ, କେତେବେଳେ ଦାନ କଲେ? ପ୍ରଭାତରେ ଦାନ କଲେ। ପ୍ରଭାତରେ, ତେବେ ପ୍ରଭାତ କହିଲେ ପ୍ରଭାତ ସମୟରେ ଦାନ କଲେ। ଏହି ସମ୍ବନ୍ଧ ହେଉଛି ଅଧିକରଣ ସମ୍ବନ୍ଧ। ତେବେ ଏଥିରୁ ଜଣାଗଲା ଯେ କ୍ରିୟାପଦ ଦାନ କଲେ ସହିତ ବାକ୍ୟର ଅନ୍ୟ ପଦ ଗୁଡ଼ିକର ଭିନ୍ନ ଭିନ୍ନ ସମ୍ବନ୍ଧ ଅଛି। ତେବେ ଗୋଟିଏ ପ୍ରକାର ସମ୍ବନ୍ଧ ଅଛି କି? କର୍ତ୍ତା ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ ସମ୍ବନ୍ଧ ରହିଛି। ତେବେ ଏଥିରୁ ଜଣାଗଲା ଯେ କ୍ରିୟାପଦ ଦାନ କଲେ ସହିତ ବାକ୍ୟର ଅନ୍ୟ ପଦ ଗୁଡ଼ିକର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି। ଏହି ସମ୍ବନ୍ଧକୁ କାରକ କୁହାଯାଏ। ତେବେ ଆମେ ଯଦି ଗୋଟିଏ ବାକ୍ୟରେ କହିବା କ'ଣ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। ଏହି ସମ୍ବନ୍ଧ ବା କାରକ 6 ପ୍ରକାରର। କ'ଣ କ'ଣ? ସେଗୁଡ଼ିକ ହେଉଛି କର୍ମକାରକ, ସରି, କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ପ୍ରଥମରେ ଆମେ ଯେଉଁ ସମ୍ବନ୍ଧ ଗୁଡ଼ିକ ଲେଖିଗଲେ ତଳକୁ ତଳ, ସେହିଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ କାରକ। ତେବେ ଆମେ କର୍ତ୍ତାକାରକ ପଢ଼ିବା। ପ୍ରଥମେ ଆସିବା ଆମେ କର୍ତ୍ତାକାରକକୁ। ତେବେ ତାହା ପୂର୍ବରୁ ଆମେ ଟିକେ ବିଭକ୍ତି ଗୁଡ଼ିକ ଉପରେ ଆଖି ବୁଲେଇ ଆଣିବା। କେଉଁ ବିଭକ୍ତିରେ କେଉଁ କାରକ ହୋଇଥାଏ ତାହା ଉପରେ ମୋଟାମୋଟି ଭାବରେ ଆଖି ବୁଲେଇ ଆଣିଲେ ଆମେ କେଉଁ କାରକରେ କେଉଁ ବିଭକ୍ତି ହୋଇଥାଏ ତାହା ବିଶେଷ ଭାବରେ ଜାଣିପାରିବା ଏବଂ ଆମ୍ଭମାନଙ୍କୁ ସହଜ ଲାଗିବ। ତେବେ ଆସ ଆମେମାନେ ବିଭକ୍ତି ଗୁଡ଼ିକ ଉପରେ ଟିକେ ଆଖି ବୁଲେଇବା। ତେବେ ପ୍ରଥମେ ହେଉଛି ବିଭକ୍ତି। ବିଭକ୍ତି ଲେଖି ଦିଆଯାଇଛି।
ବିଭକ୍ତି ଗୁଡ଼ିକୁ ଆମେ ଜାଣିଲେ କାରକ ଗୁଡ଼ିକ ଆମକୁ ସହଜ ହୁଏ। ତେବେ ବିଭକ୍ତି 7 ପ୍ରକାରର, କାରକ ହେଉଛି 6 ପ୍ରକାରର, କିନ୍ତୁ ବିଭକ୍ତି ହେଉଛି 7 ପ୍ରକାରର। ତେବେ ପ୍ରଥମା ବିଭକ୍ତି ହେଉଛି ଟି, ଟା, ଟାଏ, ଗୋଟିଏ, ଗୁଡ଼ିକ, ଗୁଡ଼ାକ, ମାନେ। ଅର୍ଥାତ୍ ଏଗୁଡ଼ିକ ହେଉଛି କ'ଣ ନା କର୍ତ୍ତାକାରକ। ଯେଉଁଠାରେ ପ୍ରଥମା ବିଭକ୍ତି ଥାଏ, ସେଠାରେ କର୍ତ୍ତାକାରକ ହୋଇଥାଏ। କିପରି ନା ପ୍ରଥମା ବିଭକ୍ତି ହେଉଛି ଟି। ଟି ମାନେ ପିଲାଟି, ଗାଈଟି, ଲୋକଟି, ବୁଢ଼ାଟି। ଟା, ଟାଏ, ପିଲାଟାଏ, ଗୋଟିଏ, ଗାଈ ଗୋଟିଏ ବା ମଣିଷ ଗୋଟିଏ, ଗୁଡ଼ିକ, ଗୁଡ଼ାକ ମାନେ ଲୋକମାନେ, ପିଲାମାନେ। ତେଣୁ ଏମାନେ ହେଉଛନ୍ତି କର୍ତ୍ତାକାରକ। ଦ୍ୱିତୀୟ ବିଭକ୍ତିରେ ହେଉଛି କୁ, କୁ, ମାନଙ୍କୁ। ଏଇଟା ହେଉଛି କର୍ମକାରକ। କର୍ମକାରକ କ'ଣ ନା ମନେକର କର୍ମକାରକରେ କ'ଣ ନା ଏଇଟା କୁ, କୁ, ମାନଙ୍କୁ ଅର୍ଥରେ କର୍ମକାରକ ହେବ। କାହିଁକି? ମନେକର ଆମେ ପିଲାମାନେ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। ପିଲାମାନେ କ'ଣ ଖେଳିବାକୁ ଭଲ ପାଆନ୍ତି? କ୍ରିକେଟ ଖେଳିବାକୁ ଭଲ ପାଆନ୍ତି, ଅର୍ଥାତ୍ କ୍ରିକେଟକୁ ଖେଳିବାକୁ ଭଲ ପାଆନ୍ତି। ତେଣୁ ଯେଉଁଠାରେ କ'ଣ ପଚାରିଲେ ଉତ୍ତର ଆସିବ, ତାହା ହେଉଛି କର୍ମକାରକ। ତେଣୁ ଏଠାରେ କୁ, କୁ, ମାନଙ୍କୁ ହେଉଛି କର୍ମକାରକ। ତୃତୀୟ ବିଭକ୍ତି ହେଉଛି ରେ ଦ୍ୱାରା, ମାନଙ୍କ ଦ୍ୱାରା, ଅର୍ଥାତ୍ ଯାହା ମାଧ୍ୟମରେ ଆମେ କାର୍ଯ୍ୟ ସାଧନ କଲେ। ଅର୍ଥାତ୍ ରାଜା ଯେପରି ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ, ସେଇ ସ୍ୱହସ୍ତରେ, ଅର୍ଥାତ୍ ସେଠାରେ ସ୍ୱହସ୍ତରେ ହେଉଛି କରଣକାରକ, କାରଣ ସେ ନିଜ ହସ୍ତ ମାଧ୍ୟମରେ ବା ନିଜ ହସ୍ତ ଦ୍ୱାରା ଦାନ କଲେ। ତେଣୁ ତୃତୀୟ ବିଭକ୍ତିରେ ରେ ଦ୍ୱାରା, ମାନଙ୍କ ଦ୍ୱାରା ହୋଇଥାଏ। ଚତୁର୍ଥୀ ବିଭକ୍ତିର ସିମ୍ବଲ ହେଉଛି କ'ଣ? ସେଇ କୁଁ କୁଁ ମାନଙ୍କୁ। ଦ୍ୱିତୀୟ ବିଭକ୍ତିର ସିମ୍ବଲ ହେଉଛି କୁଁ କୁଁ ମାନଙ୍କୁ। ଚତୁର୍ଥୀ ବିଭକ୍ତିର ସିମ୍ବଲ ମଧ୍ୟ ହେଉଛି କୁଁ କୁଁ ମାନଙ୍କୁ। କିନ୍ତୁ ଦ୍ୱିତୀୟ ବିଭକ୍ତିରେ କର୍ମକାରକ ହେଲା ବେଳେ ଏଠାରେ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ହେଉଛି କ'ଣ ନା ଦାନ କରିବା ଅର୍ଥରେ ବା ଦେବା ଅର୍ଥରେ। ଯେଉଁଠାରେ ଦିଆଯାଏ, ସେଠାରେ ସମ୍ପ୍ରଦାନ କାରକ ହୁଏ। କିପରି? ମନେକର ଶିକ୍ଷକ ଛାତ୍ରକୁ ବହିଟିଏ ଦେଲେ। ଛାତ୍ରକୁ ଦେଲେ, ଏଠାରେ ଛାତ୍ରକୁ, କୁ ହେଉଛି ସମ୍ପ୍ରଦାନ କାରକ, ଛାତ୍ରକୁ ହେଉଛି ସମ୍ପ୍ରଦାନ କାରକ। ଠିକ୍ ସେମିତି ପଞ୍ଚମୀ ହେଉଛି କ'ଣ? ପଞ୍ଚମୀ ବିଭକ୍ତି ରୁ ଠାରୁ, ମାନଙ୍କ ଠାରୁ। ତାହାର ସିମ୍ବଲ ହେଉଛି, ତାର ସଂକେତ ହେଉଛି କ'ଣ ନା ରୁ ଠାରୁ, ମାନଙ୍କ ଠାରୁ। ଏହା ହେଉଛି ଅପାଦାନ କାରକ। ଅପାଦାନ କାରକ କେତେବେଳେ ନା ସମ୍ପ୍ରଦାନ ହେଉଛି ଦେବା, ଅପାଦାନ ହେଉଛି ଛଡ଼େଇ ଆଣିବା ବା ଅଲଗା କରିଦେବା। କିପରି ନା ରୁ ଠାରୁ, ମାନଙ୍କ ଠାରୁ, ଗଛରୁ ଫଳଟି ତୋଳାଗଲା। ତାହେଲେ ଗଛରୁ, ଏଠାରେ ରୁ ଠାରୁ, ମାନଙ୍କ ଠାରୁ ଅଛି, ଗଛରୁ। ତେବେ ଗଛରୁ ହେଉଛି କ'ଣ ନା ଅପାଦାନ କାରକ, କାରଣ ଗଛରୁ ଆମେ ଫଳକୁ ଛଡ଼େଇ ଆଣିଲେ ବା ଅଲଗା କଲେ ବା ବିଭାଜିତ କଲେ। ଲୋକମାନଙ୍କ ଠାରୁ ଚାନ୍ଦା ଆଦାୟ କରାଯାଉଛି। ଲୋକମାନଙ୍କ ଠାରୁ ଅପାଦାନ କାରକ। ଠିକ୍ ସେମିତି ଷଷ୍ଠୀ ବିଭକ୍ତି ଦେଖିବା, ରଙ୍କର, ମାନଙ୍କର। ଏହା ଏକ କାରକ ନୁହେଁ, ଏହା ହେଉଛି ସମ୍ବନ୍ଧ ପଦ, ଗୋଟିଏ ସମ୍ବନ୍ଧ ପଦ। ଯେମିତି ଏହି ସମସ୍ତ କାରକ ଗୋଟିଏ ଗୋଟିଏ ସମ୍ବନ୍ଧ ପଦ, ଏହା ହେଉଛି କେବଳ ସମ୍ବନ୍ଧ ପଦ ବୋଲି ଆମେ ତାକୁ କହିବା। କାରଣ ଆମେ ଯଦି କହିବା ବାକ୍ୟରେ ଦଶରଥ ରାମଚନ୍ଦ୍ରଙ୍କର ପିତା ଥିଲେ, ଏଠାରେ ରାମଚନ୍ଦ୍ରଙ୍କର ଏଇଟା ହେଉଛି ଗୋଟେ ସମ୍ବନ୍ଧ ପଦ, ଏହା କାରକ ନୁହେଁ। ଅର୍ଥାତ୍ ରାମଚନ୍ଦ୍ରଙ୍କର ପିତା ଦଶରଥ ଥିଲେ, ଏଇଟା ଗୋଟେ ସମ୍ପର୍କ ତିଆରି କଲା। ତେବେ ଆମେ ସପ୍ତମୀ ବିଭକ୍ତି ପଢ଼ିବା। ସପ୍ତମୀ ବିଭକ୍ତି ହେଉଛି ରେ ଠାରେ, ମାନଙ୍କ ଠାରେ। ରେ କ'ଣ? ରେ ହେଉଛି ସମୟରେ ବା କୌଣସି ଗୋଟେ ସ୍ଥାନରେ, ରେ ଠାରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବା ମାନଙ୍କ ଠାରେ, ଅର୍ଥାତ୍ ବିଭିନ୍ନ ସମୟରେ। ଯେମିତିକି ପ୍ରଭାତରେ ରାଜା ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ପ୍ରଭାତରେ, ସେଠି ଆମେ ଅଧିକରଣ କାରକ ହେଇଥିଲା, ମନେ ପକାଇ ପାରିବା। ପ୍ରଭାତରେ ହେଉଛି କ'ଣ? ଅଧିକରଣ କାରକ, ଅର୍ଥାତ୍ ପ୍ରଭାତ ସମୟରେ। ତେଣୁ ଯେଉଁଠାରେ ରେ ଠାରେ, ମାନଙ୍କ ଠାରେ ସମୟ ବା ସ୍ଥାନର ସୂଚନା ଆସିବ, ସେଠାରେ ଅଧିକରଣ କାରକ ହେବ। ତେବେ ଏଥିରେ ଯେଉଁ 7ଟି ବିଭକ୍ତି ରହିଲା, ସେଥିରୁ ଷଷ୍ଠୀ ବିଭକ୍ତିଟି ବାଦ ଗଲା ଏବଂ ଅନ୍ୟ ବିଭକ୍ତି ଗୁଡ଼ିକୁ ନେଇ ଆମେ କାରକ ପଢ଼ିବା। ତେବେ ପ୍ରଥମେ ହେଲା କର୍ତ୍ତାକାରକ, ଦ୍ୱିତୀୟରେ କର୍ମକାରକ, ତୃତୀୟରେ କରଣକାରକ, ଚତୁର୍ଥରେ ସମ୍ପ୍ରଦାନ କାରକ, ପଞ୍ଚମରେ ଅପାଦାନ କାରକ ଏବଂ ଷଷ୍ଠରେ ଅଧିକରଣ କାରକ। ତେବେ ଆମେ କର୍ତ୍ତାକାରକ ବିଷୟରେ ଆଲୋଚନା କରିବା। ତେବେ କର୍ତ୍ତାକାରକ କ'ଣ?
କର୍ତ୍ତା କାରକ ମୁଁ ତୁମମାନଙ୍କୁ କହି ରଖିଛି ଯେ ପ୍ରଥମା ବିଭକ୍ତିରେ କର୍ତ୍ତା କାରକ ହୁଏ। ଟି, ଟା, ଟାଏ, ଗୋଟିଏ, ଗୁଡ଼ିକ, ଗୁଡ଼ାକ ବା ମାନେ। କର୍ତ୍ତା କାରକ ପ୍ରଥମେ କେତେ ଗୋଟି ଉଦାହରଣ ଦେଲା। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ବିବେକାନନ୍ଦ ବ୍ଲକ ଲେଟରରେ ଲେଖାଯାଇଛି, ମୋଟା ମୋଟା ଅକ୍ଷରରେ। ଖରାଦିନେ ପଣସ ପାଚେ, ପଣସ। ଗ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ରାଜା। ତେବେ ଲକ୍ଷ୍ୟ କର ଯେ ପ୍ରଥମ ବାକ୍ୟରେ ଭାଷଣ ଦେବା କ୍ରିୟାଟି ବିବେକାନନ୍ଦଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ବିବେକାନନ୍ଦ ଭାଷଣ ଦେଇଛନ୍ତି। ଠିକ୍ ସେମିତି ଦ୍ୱିତୀୟ ବାକ୍ୟରେ ପାଚିବା କ୍ରିୟା ପଣସ ସମ୍ବନ୍ଧରେ କୁହାଯାଇଛି। ଠିକ୍ ସେମିତି ଯଜ୍ଞ କରାଇବା କ୍ରିୟାଟି ରାଜା ନିଜେ ନ କରି ପୁରୋହିତଙ୍କ ଦ୍ୱାରା କରାଉଛନ୍ତି। ଏହି ବାକ୍ୟ ତିନୋଟିରେ ଯଥାକ୍ରମେ ବିବେକାନନ୍ଦ, ପଣସ ଏବଂ ରାଜା କର୍ତ୍ତା ଅଟନ୍ତି। ଅର୍ଥାତ୍ କାମଟିକୁ ଯିଏ କରେ ସେ ହେଉଛି କର୍ତ୍ତା। ବିବେକାନନ୍ଦ ଭାଷଣ ଦେଲେ, ତେଣୁ ବିବେକାନନ୍ଦ ହେଉଛନ୍ତି କର୍ତ୍ତା। ପଣସ ପାଚିଲା, ତେଣୁ ପଣସ ହେଉଛି କର୍ତ୍ତା। ରାଜା ଯଜ୍ଞ କଲେ, ତେଣୁ ରାଜା ହେଉଛନ୍ତି କର୍ତ୍ତା। ତେବେ ଏହାକୁ ଆମେ କର୍ତ୍ତା କାରକ ବୋଲି କହିବା। ଯିଏ କ୍ରିୟାକୁ ସମ୍ପାଦନ କରେ, ତାହାକୁ ଆମେ କର୍ତ୍ତା କାରକ ବୋଲି କହିଥାଉ। ତେବେ ଯଦି ପ୍ରଶ୍ନ ପଚରାଯିବ, କିଏ ଓଜସ୍ୱିନୀ ଭାଷଣ ଦେଇଥିଲେ? ବିବେକାନନ୍ଦ ଦେଇଥିଲେ। କ'ଣ ପାଚିଥାଏ? ପଣସ ପାଚିଥାଏ। କିଏ ଯଜ୍ଞ କରାଉଛନ୍ତି? ରାଜା ଯଜ୍ଞ କରାଉଛନ୍ତି। ତେବେ କ'ଣ ପଚାରିଲେ ଉତ୍ତର ଆସିଲେ ତାହାକୁ ଆମେ କର୍ମ କହିବା ବୋଲି କୁହାଯାଉଥିଲା। କିନ୍ତୁ ସେଠାରେ ଯଦି ଅନ୍ୟ ଗୋଟିଏ କର୍ତ୍ତା ଥିବ, ତେବେ ସେଠି କ'ଣ ପଚାରିଲେ ଉତ୍ତର ଆସିଲେ କର୍ମ ହେବ। କିନ୍ତୁ ଏଠାରେ ପଣସ ପାଚୁଛି, ତେଣୁ ପଣସ ହେଉଛି ମୁଖ୍ୟ କର୍ତ୍ତା। ଏଠାରେ ପଣସ ହିଁ ପାଚୁଛି, ତେଣୁ ଏଠାରେ ପଣସକୁ ଆମେ କର୍ତ୍ତା ବୋଲି ନେବା ବା କର୍ତ୍ତା କାରକ ବୋଲି କହିବା। ତେବେ ଏଠାରେ ପ୍ରଥମା ବିଭକ୍ତିର କ'ଣ ସମ୍ପର୍କ ରହିଛି? ଏଠାରେ ଦେଖିନିଅ ଆଉ ଥରେ। ଏଠାରେ ପ୍ରଥମା ବିଭକ୍ତିର ସମ୍ପର୍କ ରହିଛି କ'ଣ ନା ଟି, ଟା, ଟାଏ, ଗୋଟିଏ, ଗୁଡ଼ିକ, ଗୁଡ଼ାକ, ମାନେ। ଆମେ ଯେଉଁ କହିଥିଲେ ବିବେକାନନ୍ଦ, ବିବେକାନନ୍ଦ ହେଉଛନ୍ତି କ'ଣ? ଜଣେ ମଣିଷ। ତେଣୁ ବିବେକାନନ୍ଦକୁ ଆମେ ଗୋଟିଏ ମଣିଷ ବୋଲି ବିଚାର କରିପାରିବା। ପଣସ, ପଣସ କହିଲେ ପଣସକୁ ଆମେ ପଣସ ଗୁଡ଼ାକ ବୋଲି ବିଚାର କରିପାରିବା। ରାଜା, ରାଜାଙ୍କୁ କହିଲେ ଜଣେ ବ୍ୟକ୍ତିଙ୍କୁ ବୋଲି ବିଚାର କରିପାରିବା। ତେବେ ଆଉ କ'ଣ ଦେଇଛି ନା, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରଯୋଜକ କର୍ତ୍ତା କୁହାଯାଏ ଏବଂ ଯାହାଦ୍ୱାରା କାମ ହୁଏ ତାହାକୁ ପ୍ରଯୁଜ୍ୟ କର୍ତ୍ତା କୁହାଯାଏ। ତେଣୁ ରାଜା ନିଜେ ଯଜ୍ଞ ନ କରି ପୁରୋହିତଙ୍କ ଦ୍ୱାରା କରାଉଛନ୍ତି, ତେଣୁ ରାଜା ହେଉଛନ୍ତି ଏଠାରେ ପ୍ରଯୋଜକ କର୍ତ୍ତା ଏବଂ ପୁରୋହିତମାନେ ହେଉଛନ୍ତି ଏଠାରେ ପ୍ରଯୁଜ୍ୟ କର୍ତ୍ତା। ପୁନଶ୍ଚ ନିମ୍ନଲିଖିତ ବାକ୍ୟଗୁଡ଼ିକୁ ଲକ୍ଷ୍ୟ କର। ଶାନ୍ତି ଶୃଙ୍ଖଳା ରକ୍ଷା କର, ମନ ଦେଇ ପାଠ ପଢ଼, ନିଷ୍ଠା ରଖି କାର୍ଯ୍ୟ କର, ବାଟ ଦେଖି ଚାଲ। ଉଲ୍ଲିଖିତ ଚାରୋଟି ବାକ୍ୟରେ କର୍ତ୍ତା ନାହିଁ, କାରଣ ଏଗୁଡ଼ିକ ହେଉଛି ଅନୁରୋଧ ସୂଚକ ବାକ୍ୟ ବା ଅନୁରୋଧ ସୂଚକ ବାକ୍ୟ ବା ଆଦେଶ ସୂଚକ ବାକ୍ୟ। ଏଠାରେ କର୍ତ୍ତାଟି ହେଉଛି ତୁମେ, ଅର୍ଥାତ୍ ଶାନ୍ତି ଶୃଙ୍ଖଳା ରକ୍ଷା କର କହିଲେ ତୁମକୁ କୁହାଯାଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ। ମନ ଦେଇ ପାଠ ପଢ଼ କହିଲେ ତୁମକୁ କୁହାଯାଉଛି ମନ ଦେଇ ପାଠ ପଢ଼ିବାକୁ। ନିଷ୍ଠା ରଖି କାର୍ଯ୍ୟ କର ଅର୍ଥାତ୍ ତୁମେ ନିଷ୍ଠା ରଖି କାର୍ଯ୍ୟ କର। ବାଟ ଦେଖି ଚାଲ ଅର୍ଥାତ୍ ତୁମେ ବାଟ ଦେଖି ଚାଲ। ତେବେ ଓଡ଼ିଆ ଭାଷାରେ ସାଧାରଣତଃ ଆଦେଶାତ୍ମକ ବାକ୍ୟ ଗୁଡ଼ିକରେ କର୍ତ୍ତାର ଅନୁପସ୍ଥିତି ଦେଖିବାକୁ ମିଳେ। କର୍ତ୍ତା ଭାବରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ, ବାକ୍ୟାଂଶ ମଧ୍ୟ ବ୍ୟବହୃତ ହୋଇପାରନ୍ତି। ଯଥା ଯଦି ଆମେ ବିଶେଷ୍ୟ ବ୍ୟବହାର କରିକି କରିବା, କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। କପିଳେନ୍ଦ୍ର ଦେବ ହେଉଛି ନାମ, ତେଣୁ ଏହା ବିଶେଷ୍ୟ। ବିଶେଷଣ, ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ। ଗୁଣବନ୍ତ, ଏହା ହେଉଛି ଗୁଣ, ହେଉଛି ବିଶେଷ୍ୟର ବିଶେଷଣ। ଗୁଣୀ କହିଲେ ବିଶେଷ୍ୟ, ଗୁଣୀର ଗୁଣ ହେଉଛି ଗୁଣବନ୍ତ। ସର୍ବନାମ, ସର୍ବନାମ ହେଉଛି ବିଶେଷ୍ୟ ପରିବର୍ତ୍ତେ ଯିବ ସେ ସର୍ବନାମ। ତେଣୁ ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ। ଖଣ୍ଡବାକ୍ୟ, କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। ତେଣୁ ଏହା ହେଉଛି ଖଣ୍ଡବାକ୍ୟ ମଧ୍ୟ କ'ଣ ହେଲା ନା କର୍ତ୍ତାର ସ୍ଥାନ ଗ୍ରହଣ କଲା। ବାକ୍ୟାଂଶ, ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ତେବେ ଏଠାରେ ବାକ୍ୟାଂଶ ମଧ୍ୟ କର୍ତ୍ତା ବୋଲି କଥିତ ହେଲା। ତେବେ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ମୁଁ କହିଥିଲି ପ୍ରଥମା ବିଭକ୍ତି ଥିଲେ କର୍ତ୍ତା କାରକ ହୁଏ ବା କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ତେବେ ଆମେ ପଢ଼ିବା ତାପରେ କର୍ମକାରକ। କର୍ମକାରକ କ'ଣ? କର୍ମକାରକ ହେଉଛି ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ ସାଧାରଣତଃ କର୍ମକାରକ ହୁଏ। ଆମେ ଦ୍ୱିତୀୟ ବିଭକ୍ତିର ସିମ୍ବଲ ପଢ଼ିଥିଲେ, ସଂକେତ କୁଁ କୁଁ ମାନଙ୍କୁ। ତେବେ ଆମେ ତାକୁ କିପରି ଭାବରେ ପ୍ରୟୋଗ କରିପାରିବା, ଦେଖିବା, ବୁଝିପାରିବା, ଆସ ଆଲୋଚନା କରିବା। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ ଉଦ୍ଭାବନ କରିଥିଲେ। ଏଠାରେ କ'ଣ ପଚାରିଲେ ଉତ୍ତର ଆସିଲା। ମାର୍କୋନି ହେଲେ ଏଠାରେ କର୍ତ୍ତା ଏବଂ ରେଡ଼ିଓ ହେଲା ଏଠାରେ କର୍ମ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଚନ୍ଦ୍ରକୁ ଯାଇଥିଲେ, କେଉଁଠାକୁ ଯାଇଥିଲେ? ଚନ୍ଦ୍ରକୁ ଯାଇଥିଲେ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତେବେ ବାକ୍ୟରେ ଯେତେବେଳେ କ'ଣ ବା କାହାକୁ ପଚାରିଲେ ଉତ୍ତର ଆସିବ, ସେତେବେଳେ ଆମେ ତାହାକୁ କର୍ମ ବୋଲି କହିବା। ଏକଥା ଆମେ ଆଗରୁ ଜାଣିଛେ। ତେବେ ମାର୍କୋନି ରେଡ଼ିଓ ଉଦ୍ଭାବନ କଲେ, ଅର୍ଥାତ୍ ରେଡ଼ିଓକୁ ଉଦ୍ଭାବନ କରିଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଅର୍ଥାତ୍ ଚନ୍ଦ୍ରକୁ ଯାଇଥିଲେ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ, ଭାରତକୁ। ତେବେ ଦ୍ୱିତୀୟ ବିଭକ୍ତି କୁଁ କୁଁ ମାନଙ୍କୁ କିପରି ଏଠାରେ ବ୍ୟବହୃତ ହୋଇଛି, ତୁମେମାନେ ବୁଝିପାରୁଥିବ। ଏଗୁଡ଼ିକୁ ଆମେ କର୍ମକାରକ ବୋଲି କହିବା। ତାହେଲେ ଚତୁର୍ଥୀ ବିଭକ୍ତିରେ ମଧ୍ୟ କୁଁ କୁଁ ମାନଙ୍କୁ ଅଛି, ସେଠାରେ କାହିଁକି ସମ୍ପ୍ରଦାନ କାରକ ହେଉଛି? ଦ୍ୱିତୀୟ ବିଭକ୍ତିରେ କୁଁ କୁଁ ମାନଙ୍କୁ କାହିଁକି କର୍ମକାରକ ହେଉଛି? ଆମେ ବୁଝିନେବା ଦରକାର ଯେ କର୍ମକାରକ ହୁଏ କେତେବେଳେ ନା ବାକ୍ୟରେ ଯେତେବେଳେ କୁଁ କୁଁ ମାନଙ୍କୁ କର୍ମର ସ୍ଥାନ ଅଧିଗ୍ରହଣ କରେ, ସେତେବେଳେ କର୍ମକାରକ ହୁଏ। କିନ୍ତୁ ଯେତେବେଳେ କୁଁ କୁଁ ମାନଙ୍କୁ ଦାନ ଦେବା ଅର୍ଥରେ ବା ଦାନ କରିବା ଅର୍ଥରେ ବ୍ୟବହୃତ ହୁଏ, ସେତେବେଳେ ଆମେ ତାହାକୁ ସମ୍ପ୍ରଦାନ କାରକ ବୋଲି କହିଥାଉ। କାରଣ ସମ୍ପ୍ରଦାନ କହିଲେ ଦାନ କରିବା ବା ଦେବା। ତେବେ ଏଠାରେ ପୁଣି ଏହାକୁ ବ୍ୟାଖ୍ୟା କଲା ତିନୋଟି ଯାକ ବାକ୍ୟକୁ। ପ୍ରଦତ୍ତ ତିନି ଗୋଟି ବାକ୍ୟରେ କର୍ମଗୁଡ଼ିକ ହେଉଛି କ'ଣ ନା ରେଡ଼ିଓ, ଚନ୍ଦ୍ରକୁ, ଭାରତକୁ। କ୍ରିୟାପଦ ସହିତ ଏହି ପଦମାନଙ୍କର ସମ୍ବନ୍ଧକୁ ଲକ୍ଷ୍ୟ କରିବା। କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ ଉଦ୍ଭାବନ କରିଥିଲେ। କେଉଁଠିକୁ ଯାଇଥିଲେ? ଚନ୍ଦ୍ରକୁ ଯାଇଥିଲେ। କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ଅର୍ଥାତ୍ ଏଠାରେ ଦେଖ ପିଲେ, ଏଠାରେ କେହି କାହାକୁ ଦାନ ଦେଉନାହାନ୍ତି। ଦାନ ନ ଦେଇ କୁଁ କୁଁ ମାନଙ୍କୁ ବ୍ୟବହୃତ ହୋଇଛି, ତେଣୁ ଏହା କର୍ମକାରକ ହେବ। ଦାନ ଅର୍ଥରେ ଦେଲେ ସମ୍ପ୍ରଦାନ କାରକ ହେବ। କିନ୍ତୁ ଦାନ ଅର୍ଥ ବା ଦେବା ଅର୍ଥରେ ନ ଦେଇ କୁଁ କୁଁ ମାନଙ୍କୁ ବ୍ୟବହାର କରାଗଲେ ତାହା କର୍ମକାରକ ହେବ। ତେବେ ଏଠାରେ ରେଡ଼ିଓ, ଚନ୍ଦ୍ରକୁ ଓ ଭାରତକୁ କର୍ମକାରକ କୁହାଯାଏ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା ହେଉଛି କର୍ମକାରକ। କର୍ତ୍ତାର କ୍ରିୟାକୁ ସାଧନ କରିବା ପାଇଁ ଯାହା ଅଭିଳଷିତ, ଅର୍ଥାତ୍ ନୀଲ ଆର୍ମଷ୍ଟ୍ରଙ୍ଗ ଯାଇଥିଲେ, ବାକ୍ୟ ସମ୍ପୂର୍ଣ୍ଣ ଅଟେ, କିନ୍ତୁ କୁଆଡ଼େ ଯାଇଥିଲେ? ଏଇଟା ଚନ୍ଦ୍ରକୁ ଯାଇଥିଲେ। ଚନ୍ଦ୍ରକୁ ହେଉଛି ଏକ ଅଭିଳଷିତ ପଦ। ତେଣୁ ଯିଏ କ୍ରିୟାପଦକୁ କ୍ରିୟା ସାଧନରେ ଅଭିଳଷିତ ତାହା ହେଉଛି କର୍ମକାରକ। ସାଧାରଣତଃ କ୍ରିୟା ପୂର୍ବରୁ ଯଦି କ'ଣ, କାହାକୁ ଏବଂ କେଉଁଠିକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ମକାରକ ମିଳିଥାଏ। ନିମ୍ନସ୍ଥ ବାକ୍ୟଟିକୁ ଲକ୍ଷ୍ୟ କର। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠି ଦେଖ, ଦୁଇଟି ପଦକୁ ବ୍ଲକ୍ ଲେଟର ଲେଖାଯାଇଛି ମୋଟା ମୋଟା ଅକ୍ଷରରେ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏହି ବାକ୍ୟରେ ଛାତ୍ରକୁ ହେଉଛି, ଛାତ୍ରକୁ ଗୋଟିଏ କର୍ମ ଏବଂ ପ୍ରଶ୍ନ ପଚାରିଲେ ହେଉଛି ଗୋଟିଏ କର୍ମ। କାହିଁକି ନା ଏଠାରେ ଆମେ ଯଦି ପଚାରିବା ଶିକ୍ଷକ କ'ଣ ପଚାରିଲେ, ପ୍ରଶ୍ନ ପଚାରିଲେ, ତେଣୁ ଏହା ପ୍ରଶ୍ନ ହେଉଛି ଗୋଟିଏ କର୍ମ। ଶିକ୍ଷକ କାହାକୁ ପଚାରିଲେ? ଛାତ୍ରକୁ ପଚାରିଲେ, ତେଣୁ ଛାତ୍ରକୁ ହେଉଛି ମଧ୍ୟ ଆଉ ଗୋଟିଏ କର୍ମ। ତେବେ ଏଠାରେ ପ୍ରଶ୍ନ ହେଉଛି ମୁଖ୍ୟ କର୍ମ, ଛାତ୍ରକୁ ହେଉଛି ଗୌଣ କର୍ମ। କାହିଁକି? କ୍ରିୟା ଯଦି ଦ୍ୱିକର୍ମକ ହେଇଥାଏ, ଏଠାରେ କ୍ରିୟାଟି ହେଉଛି ପଚାରିଲେ, ଏହା ହେଉଛି ଏକ ଦ୍ୱିକର୍ମକ କ୍ରିୟା, ଦୁଇଟା କର୍ମ ଧରିଛି। କ୍ରିୟା ଯଦି ଦ୍ୱିକର୍ମକ ହୋଇଥାଏ, ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁକ୍ତ ହୋଇଥାଏ ତାହା ଗୌଣ ବା ଅପ୍ରଧାନ ଏବଂ ଅପରଟି ମୁଖ୍ୟ ବା ପ୍ରଧାନ କର୍ମ ଅଟେ।
ଅର୍ଥାତ୍ ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁକ୍ତ ହୋଇଥାଏ। ଏଠାରେ କାରକ ଛାତ୍ରକୁ ପଚାରିଲେ, ତେଣୁ ଛାତ୍ରକୁ ହେଉଛି କର୍ମକାରକ। ତେଣୁ ଏଠାରେ ଛାତ୍ରକୁ ପଚାରିଲେ ହେଉଛି କର୍ମକାରକ। ତେବେ ଛାତ୍ରକୁ ଯେତେବେଳେ କର୍ମକାରକ ହେଉଛି, ତେଣୁ ଏହାକୁ ଆମେ ଗୌଣ କର୍ମ ବୋଲି କହିବା। ତେବେ ଆଉ ଏକ ଅର୍ଥରେ ଆମେ ମଧ୍ୟ ବୁଝିପାରିବା କିପରି। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଯଦି କ'ଣ ପଚାରିଲେ ଉତ୍ତର ଆସିଲା, ପ୍ରଶ୍ନ ପଚାରିଲେ, ପ୍ରଶ୍ନ ଏଠାରେ ହେବ ମୁଖ୍ୟ କର୍ମ। ଛାତ୍ରକୁ ପଚାରିଲେ, ଛାତ୍ରକୁ ଏଠାରେ ହେବ ଗୌଣ କର୍ମ। ଅର୍ଥାତ୍ କ'ଣ ପଚାରିଲେ ଉତ୍ତର ଆସିଲେ ତାହା ହେବ ମୁଖ୍ୟ କର୍ମ, କାହାକୁ ପଚାରିଲେ ଉତ୍ତର ଆସିଲେ ବା କେଉଁଠାରେ ପଚାରିଲେ ଉତ୍ତର ଆସିଲେ ତାହା ହେବ ଗୌଣ କର୍ମ। ତେବେ କର୍ମକାରକରେ ଆଉ ଏକ ବାକ୍ୟ ରହିଗଲା, ବିଶେଷ୍ୟ ସର୍ବନାମ ବା ବିଶେଷ୍ୟ ସରି ବିଶେଷ୍ୟ ସର୍ବନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହୃତ ହୋଇପାରେ। ସେ କାହିଁକି ପରିତ୍ୟାଗ କଲେ ମୁଁ ଜାଣେ। ଏଠାରେ ଜାଣେ କ୍ରିୟାର କର୍ମ ହେଉଛି ସେ କାହିଁକି ପରିତ୍ୟାଗ କଲେ। ଅର୍ଥାତ୍ ଗୋଟିଏ ବାକ୍ୟ ଏଠାରେ କର୍ମ ରୂପେ ବ୍ୟବହୃତ ହୋଇଛି। ତେଣୁ ଆମେ ଗୋଟେ ଗୋଟେ ବାକ୍ୟକୁ ମଧ୍ୟ କର୍ମ ରୂପରେ ବ୍ୟବହାର କରିପାରିବା। ସେ କାହିଁକି ପରିତ୍ୟାଗ କଲେ ମୁଁ ଜାଣେ, ମୁଁ କ'ଣ ଜାଣେ? ସେ କାହିଁକି ପରିତ୍ୟାଗ କଲେ ମୁଁ ଜାଣେ। ଅର୍ଥାତ୍ ଏଠି କ'ଣ ପଚାରିଲେ ଉତ୍ତର ଆସିଲା। ତେଣୁ ଏଇ ପ୍ରଥମ ବାକ୍ୟଟି ହେଉଛି ଏଠାରେ କର୍ମ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ବୁଝିପାରିଲ କେଉଁ କେଉଁ ମାନଙ୍କୁ କିପରି ଆମେ ବ୍ୟବହାର କରି ଦ୍ୱିତୀୟ ବିଭକ୍ତି କଲେ? କେଉଁ କେଉଁ ମାନଙ୍କୁ ଦାନ ଅର୍ଥରେ ବ୍ୟବହାର ହେବ ନାହିଁ, କର୍ମ ଅର୍ଥରେ ବ୍ୟବହାର ହେବ, ତାହେଲେ ହେବ ତାହା କର୍ମକାରକ। ତୃତୀୟରେ ଆମେ ଦେଖିବା କରଣକାରକ। କରଣକାରକ ହେଉଛି ଅତ୍ୟନ୍ତ ସହଜ। କରଣକାରକ ହେଉଛି ଆମେ ଯାହା ମାଧ୍ୟମରେ କାମଟି କଲେ ତାହା ହେଉଛି କରଣକାରକ। ଯାହା ଦ୍ୱାରା କାମ କଲେ ତାହା ହେଉଛି କରଣକାରକ। କରଣକାରକ ହେଉଛି ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିରେ ମୁଁ କହିଥିଲି ତାର ସଂକେତ ହେଉଛି ରେ ଦ୍ୱାରା ମାନଙ୍କ ଦ୍ୱାରା, ରେ ଦ୍ୱାରା ମାନଙ୍କ ଦ୍ୱାରା। ଅର୍ଥାତ୍ ଯାହା ମାଧ୍ୟମରେ, ଯାହା ଦ୍ୱାରା ଆମେ କାମଟି କରିବା ତାହା ହେଉଛି କରଣକାରକ। ଉଦାହରଣ, କାଠୁରିଆ କୁରାଢ଼ୀରେ ଗଛ କାଟୁଛି, ଲୋକଟି ଜାଲରେ ମାଛ ଧରୁଛି, ସେ କଲମରେ ଲେଖୁଛି। ଦେଖିନିଅ, ଏଠାରେ ତୁମେ ବୁଝିପାରିବ ଯେ ସବୁଗୁଡ଼ିକର କାର୍ଯ୍ୟ ଯେଉଁ ହେଉଛି କିଛି ବସ୍ତୁ ମାଧ୍ୟମରେ ହେଉଛି। କାଠୁରିଆ ଜାଲ ମାଧ୍ୟମରେ ବା ଜାଲ ସରି କାଠୁରିଆ କୁରାଢ଼ୀ ମାଧ୍ୟମରେ ବା କୁରାଢ଼ୀ ଦ୍ୱାରା ଗଛ କାଟୁଛି। ଠିକ୍ ସେମିତି ଲୋକଟି ଜାଲରେ ମାଛ ଧରୁଛି, ଅର୍ଥାତ୍ ଜାଲ ମାଧ୍ୟମରେ ଧରୁଛି ବା ଜାଲ ଦ୍ୱାରା ଧରୁଛି। ସେ କଲମରେ ଲେଖୁଅଛି, ଅର୍ଥାତ୍ କଲମ ମାଧ୍ୟମରେ ଲେଖୁଅଛି ବା କଲମ ଦ୍ୱାରା ଲେଖୁଅଛି। ଉପରୋକ୍ତ ବାକ୍ୟ ତିନୋଟିରେ କ୍ରିୟାପଦ ସହିତ ଅନ୍ୟ ପଦର ସମ୍ପର୍କକୁ ନିମ୍ନମତେ ପ୍ରଦର୍ଶିତ କରାଯାଇପାରେ। କାହା ଦ୍ୱାରା ଗଛ କାଟୁଅଛି? କୁରାଢ଼ୀରେ। କାହା ଦ୍ୱାରା ମାଛ ଧରୁଅଛି? ଜାଲରେ। କାହା ଦ୍ୱାରା ଲେଖୁଅଛି? କଲମରେ। ତେଣୁ ରେ ଦ୍ୱାରା ମାନଙ୍କ ଦ୍ୱାରା ଯେଉଁ ସିମ୍ବଲଟି ଦିଆଯାଇଥିଲା ତାହା ଏଠାରେ ସତ୍ୟ ବୋଲି ପ୍ରମାଣିତ ହେଉଛି। ଏଠାରେ କୁରାଢ଼ୀ, ଜାଲ ଏବଂ କଲମ ହେଉଛି କ୍ରିୟା ସାଧନର ମାଧ୍ୟମ ବା କାର୍ଯ୍ୟ ସାଧନର ମାଧ୍ୟମ, ଅର୍ଥାତ୍ ଏହା ମାଧ୍ୟମରେ ଆମେ କାର୍ଯ୍ୟ ସାଧନା କଲେ। ତେଣୁ ଏଠାରେ ଏହାକୁ ଆମେ କରଣକାରକ ବୋଲି କହିବା। ଯେଉଁଠାରେ କିଛି ଗୋଟେ ଜିନିଷ ମାଧ୍ୟମରେ ବା କିଛି ଗୋଟେ ଜିନିଷ ଦ୍ୱାରା ଆମେ କାର୍ଯ୍ୟଟି ସଫଳ କରୁଛେ, ସେତେବେଳେ ଆମେ ତାହାକୁ କ'ଣ କହିବା ନା କରଣକାରକ କହିବା। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯେ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା କରଣକାରକ। ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ପ୍ରଶ୍ନ ଲଗାଇ କରାଗଲେ କରଣକାରକ ମିଳିଥାଏ ଏବଂ କରଣକାରକରେ ତୃତୀୟ ବିଭକ୍ତି ହୁଏ, ଅର୍ଥାତ୍ ରେ ଦ୍ୱାରା ମାନଙ୍କ ଦ୍ୱାରା, କଲମରେ, ଜାଲରେ ବା ଜାଲ ଦ୍ୱାରା, କୁରାଢ଼ୀରେ ଅର୍ଥାତ୍ କୁରାଢ଼ୀ ଦ୍ୱାରା। ତାପରେ ଆମେ ପଢ଼ିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ହେଉଛି ଚତୁର୍ଥୀ ବିଭକ୍ତି। ଆମେ ପ୍ରଥମା, ଦ୍ୱିତୀୟା, ତୃତୀୟା ପଢ଼ି ସାରିଲେଣି, କର୍ତ୍ତା କାରକ, କର୍ମକାରକ ଏବଂ କରଣକାରକ ପଢ଼ି ସାରିଲେଣି। ତାପରେ ଆମେ ପଢ଼ିବା ସମ୍ପ୍ରଦାନ କାରକ। ଆମେ ଦ୍ୱିତୀୟ ବିଭକ୍ତିରେ ପଢ଼ିଥିଲେ କୁଁ କୁଁ ମାନଙ୍କୁ, ତାହା ଥିଲା କର୍ମକାରକ। ସମ୍ପ୍ରଦାନ କାରକରେ ମଧ୍ୟ କୁଁ କୁଁ ମାନଙ୍କୁ, କିନ୍ତୁ ତାହା ସମ୍ପ୍ରଦାନ କାରକ। ଏଠାରେ କାହିଁକି ତାହା ସମ୍ପ୍ରଦାନ କାରକ ମୁଁ ତୁମମାନଙ୍କୁ ଆଗରୁ କହିଛି, କାରଣ ସମ୍ପ୍ରଦାନ ହେଉଛି ଦାନ ବା ଦେବା। ଦେବା ଅର୍ଥରେ ବ୍ୟବହୃତ ହେଲେ ତାହାକୁ ଆମେ ସମ୍ପ୍ରଦାନ କାରକ କହିବା। ଦେଖ, ଉଦାହରଣ ମଧ୍ୟ ସେହିପରି ଅଛି। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ଦାନ କଲେ। କାହାକୁ କଲେ? ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ।
ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ଏଠାରେ କ'ଣ ହେଇଛି ନା ମୋଟା ଅକ୍ଷରରେ ଲେଖାଯାଇଥିବା ବାକ୍ୟ ଗୁଡ଼ିକ ଦେବା ଅର୍ଥରେ ବ୍ୟବହୃତ ହୋଇଛି। ତେବେ ଏଠାରେ ଦେଖ ପିଲାମାନେ, ଏଠାରେ କୁଁ କୁଁ ମାନଙ୍କୁ ବ୍ୟବହାର ହୋଇଛି ନା ନାହିଁ? ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ। ତେବେ କୁଁ କୁଁ ମାନଙ୍କର ବ୍ୟବହାର ହୋଇଛି। ଚତୁର୍ଥୀ ବିଭକ୍ତି ହେଉଛି କୁଁ କୁଁ ମାନଙ୍କୁ ଏବଂ ସମ୍ପ୍ରଦାନ ଅର୍ଥରେ ବା ଦାନ ଦେବା ଅର୍ଥରେ। ଏବଂ ଦେଖ, ତିନୋଟି ଯାକ ବାକ୍ୟରେ ଦାନ ଦିଆଯାଇଛି ନା ନାହିଁ? ଅନ୍ନ ଦାନ ଦିଆଯାଇଛି, ଭିକ୍ଷା ଦିଆଯାଇଛି, ସୁନା ମୋହର ମଧ୍ୟ ଦିଆଯାଇଛି। ତେବେ ଏଠାରେ କୁଁ କୁଁ ମାନଙ୍କୁ ହେଲା କ'ଣ? ସମ୍ପ୍ରଦାନ କାରକ। ଉଲ୍ଲିଖିତ ବାକ୍ୟ ଗୁଡ଼ିକରେ ଦରିଦ୍ରମାନଙ୍କୁ, ଭିକାରୀକୁ ଓ ପୁରୋହିତମାନଙ୍କୁ ଯଥାକ୍ରମେ ଅନ୍ନ, ଭିକ୍ଷା ଓ ସୁନାମୋହର ସମ୍ୟକ ରୂପେ ଦାନ କରାଗଲା। ତେଣୁ ଦତ୍ତବସ୍ତୁର ସେମାନେ ହେଲେ ସମ୍ପୂର୍ଣ୍ଣ ରୂପେ ଅଧିକାରୀ। ଯାହାକୁ କୌଣସି ବସ୍ତୁ ଦାନ କରାଯାଏ, ସେଠାରେ ସମ୍ପ୍ରଦାନ କାରକ ହୁଏ। ତେବେ ଦରିଦ୍ରମାନଙ୍କୁ, ଭିକାରୀକୁ ଏବଂ ପୁରୋହିତମାନଙ୍କୁ ସମ୍ପ୍ରଦାନ କାରକ ଏଠାରେ ଅଟନ୍ତି। ତେବେ ଆଉ କେତୋଟି ଉଦାହରଣ ଦିଆଯାଇଛି। ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ, କନ୍ଥାବାଲାକୁ ଲୁଗା ଦିଅ। ଏହି ବାକ୍ୟରେ ଧୋବା, ଦରଜି ଏବଂ କନ୍ଥାବାଲାକୁ ଦିଆଯାଉଥିବା ବସ୍ତୁର ସେମାନେ ଅଧିକାରୀ ନୁହନ୍ତି। ଯେଉଁଠି ଗ୍ରହୀତା ଦତ୍ତବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଥାଏ। କର୍ମକାରକ ହେଉଛି କୁଁ କୁଁ ମାନଙ୍କୁ ଏବଂ ସମ୍ପ୍ରଦାନ କାରକ ମଧ୍ୟ ହେଉଛି କୁଁ କୁଁ ମାନଙ୍କୁ। ତେବେ ସମ୍ପ୍ରଦାନ କାରକ ଏବଂ କର୍ମକାରକ ମଧ୍ୟରେ କିଛି ଦ୍ୱନ୍ଦ୍ୱ ରହିଛି। ଏ ଦ୍ୱନ୍ଦ୍ୱକୁ ତୁମେମାନେ ପ୍ରଥମେ ବୁଝିନିଅ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ଦାନ କଲେ, ସେଇଟା ହେଉଛି ସମ୍ପ୍ରଦାନ କାରକ। କିନ୍ତୁ ଏହି ତିନୋଟି ଯାକ ବାକ୍ୟରେ ଆମେ ଦାନ କରିନେ। ଧୋବାକୁ ଲୁଗା ଦିଅ, ଅର୍ଥାତ୍ ଧୋବାକୁ ଲୁଗା ଦେଲେ ସେ ସଫା କରି, ଆଇରନ୍ କରି ପୁଣି ଆଣି ଆମ ଘର ନିକଟରେ ପହଞ୍ଚେଇ ଦେବ। ତେବେ ଆମେ ତାକୁ ଦାନ କଲେ କି? ଦାନ କଲେ ନାହିଁ। ଦରଜିକୁ କନା ଦିଅ, ଦରଜିକୁ କନା ଦେଲେ ସେ ଆମକୁ ପୋଷାକ ତିଆରି କରିଦେବ। ତେବେ ଆମେ ତାକୁ ଦାନ ଦେଲେ କି? ନା। କନ୍ଥାବାଲାକୁ ଲୁଗା ଦିଅ, କନ୍ଥାବାଲାକୁ ଲୁଗା ଦେଲେ ସେ ଆମକୁ କନ୍ଥା ତିଆରି କରିଦେବ। ତେବେ ଆମେ ତାକୁ ଦାନ ଦେଲେ କି? ତେବେ ଯେଉଁଠି ଦାନ ଅର୍ଥରେ ବ୍ୟବହୃତ ହେଲା, ସେଇଠି ହେଉଛି ସମ୍ପ୍ରଦାନ କାରକ। କିନ୍ତୁ ଯେଉଁଠି ଦାନ ଦିଆଗଲା ନାହିଁ, ସେଇଟା ହେଉଛି କ'ଣ? କର୍ମକାରକ। କାହିଁକି ନା କର୍ମକାରକରେ କୁଁ କୁଁ ମାନଙ୍କୁ ମଧ୍ୟ ରହିଛି। ତେବେ ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତି କୁଁ କୁଁ ମାନଙ୍କୁ ରହିଛି, କିନ୍ତୁ ଦ୍ୱିତୀୟ ବିଭକ୍ତିରେ କର୍ମକାରକ ହେଉଥିବା ସମୟରେ ଚତୁର୍ଥୀ ବିଭକ୍ତିରେ ସମ୍ପ୍ରଦାନ କାରକ ହୋଇଥାଏ। ତେବେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଏଥର ବୁଝିପାରିଲ? ତେବେ ତା ପରବର୍ତ୍ତୀ ଅପାଦାନ କାରକ। ସମ୍ପ୍ରଦାନର ପୁରା ଓଲଟାଟା ହେଉଛି ଅପାଦାନ କାରକ। ସମ୍ପ୍ରଦାନ କାରକରେ ଆମେ ଦାନ ଦେଲେ ବା ଦେଇଦେଲେ, ଅପାଦାନ କାରକରେ ତାଠୁ ଛଡ଼େଇ ଆଣିଲେ ବା ଅଲଗା କଲେ ବା ବିଭାଜିତ କଲେ। ଏଇଟା ହେଉଛି ପଞ୍ଚମୀ ବିଭକ୍ତି। ଆମେ ଚତୁର୍ଥୀ ବିଭକ୍ତି ପର୍ଯ୍ୟନ୍ତ ପଢ଼ିଗଲେ। ପଞ୍ଚମୀ ବିଭକ୍ତି ମୁଁ କ'ଣ କହିଥିଲି ତାର ସଂକେତ? ରୁ ଠାରୁ, ମାନଙ୍କ ଠାରୁ। ଅର୍ଥାତ୍ ଯେତେବେଳେ ଆମେ କୌଣସି ଜିନିଷକୁ ଅଲଗା କରୁ, କୌଣସି ଗୋଟେ ଜିନିଷ ଠାରୁ ଅଲଗା କରୁ, କୌଣସି ଗୋଟେ ଜିନିଷରୁ ଅଲଗା କରୁ ବା କୌଣସି ଗୋଟେ ଜିନିଷ ମାନଙ୍କ ଠାରୁ ଅଲଗା କରୁ। ତେବେ ଦେଖିନିଅ ଉଦାହରଣ। ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର ପଡ଼ିଲା। ଆଚ୍ଛା, କେଉଁଥିରୁ ପଡ଼ିଲା? ଗଛରୁ ପଡ଼ିଲା। ତେବେ ଗଛରୁ ପତ୍ରଟି ଅଲଗା ହେଲା ନା ନାହିଁ? ଆଚ୍ଛା, ଆକାଶରୁ ଧୂମକେତୁ ଛିଣ୍ଡିଲା, ଆକାଶରୁ ଛିଣ୍ଡିଲା, ଆକାଶରୁ ଧୂମକେତୁଟି ଅଲଗା ହେଲା ନା ନାହିଁ? ପର୍ବତରୁ ପଥର ଖସିଲା, ପର୍ବତରୁ ପଥର ଅଲଗା ହେଲା। ଅର୍ଥାତ୍ ଯେଉଁଠାରେ ଅଲଗା କରାଯାଏ ବା ଯେଉଁଠାରେ ବିଚ୍ଛେଦ କରାଯାଏ, ଯେଉଁଠାରେ ଆମେ ବିଭାଜିତ କରୁ, ସେଇଠାରେ ଅପାଦାନ କାରକ ହୋଇଥାଏ। ଏବଂ ଅପାଦାନ କାରକର ସଂକେତ ହେଉଛି ରୁ ଠାରୁ, ମାନଙ୍କ ଠାରୁ। ତେଣୁ ଦେଖିନିଅ, ଏଠାରେ ଗଛରୁ, ଆକାଶରୁ ଏବଂ ପର୍ବତରୁ ଠିକ୍ ଭାବରେ ବ୍ୟବହୃତ ହୋଇଛି ନା ନାହିଁ? ରୁ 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 ଲାଗିଛି ନା ନାହିଁ? ଠିକ୍ ଅଛି। ତେବେ ପ୍ରଦତ୍ତ ବାକ୍ୟ ଗୁଡ଼ିକରେ ଗଛରୁ ପତ୍ର, ଆକାଶରୁ ଧୂମକେତୁ, ପର୍ବତରୁ ପଥର ବିଚ୍ଛିନ୍ନ ହୋଇଛି। ଅର୍ଥାତ୍ ପଡ଼ିଲା, ଛିଣ୍ଡିଲା, ଖସିଲା ଏହିପରି କ୍ରିୟା ଭାବରେ ଏହା ସ୍ପଷ୍ଟ ହୋଇଛି। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଯେତେବେଳେ ଅନ୍ୟ ବସ୍ତୁଠାରୁ ଅଲଗା କରାଯାଏ ବା ବିଚ୍ଛିନ୍ନ କରାଯାଏ, ସେହିଠାରେ ତାହା ଅପାଦାନ କାରକ ହୁଏ। ସେହି ବିଚ୍ଛିନ୍ନ ହେଉଥିବା ବସ୍ତୁଟି ଅପାଦାନ କାରକ ହୋଇଥାଏ। ମୂଳ ବସ୍ତୁଟି ଅପାଦାନ କାରକ ହୋଇଥାଏ। ଯେମିତିକି ଆମେ ପ୍ରଥମ ବାକ୍ୟରେ ପଢ଼ିଥିଲେ, ରାଜା ରାଜକୋଷରୁ ଗାଈ ଗୁଡ଼ିକ ଦାନ କଲେ, ଅର୍ଥାତ୍ ଗାଈ ଗୁଡ଼ିକୁ ରାଜକୋଷରୁ ନେଇଗଲେ, ଅଲଗା କରିଦେଲେ ବା ବିଚ୍ଛିନ୍ନ କରିଦେଲେ। ତେବେ ରାଜକୋଷରୁ ସେଠାରେ ହେଇଥିଲା ମଧ୍ୟ ଅପାଦାନ କାରକ। ତେବେ ଗଛରୁ, ଆକାଶରୁ, ପର୍ବତରୁ ପଦଗୁଡ଼ିକ ହେଉଛି ଅପାଦାନ କାରକ। କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ ଯଦି ପ୍ରଶ୍ନ କରାଯାଏ ଏବଂ କେଉଁଠୁ ଯଦି ପ୍ରଶ୍ନ କରାଯାଏ, ତେବେ ଯଦି ଉତ୍ତର ମିଳିଥାଏ, ତାହାକୁ ଆମେ ଅପାଦାନ କାରକ ବୋଲି କୁହାଯାଏ। ତେବେ ଆମେ ପ୍ରଶ୍ନ କରିକି ମଧ୍ୟ ଉତ୍ତର ପାଇବା। ଦେଖିବା, କେଉଁଥିରୁ ପତ୍ର ପଡ଼ିଲା? ଗଛରୁ ପତ୍ର ପଡ଼ିଲା। କେଉଁଥିରୁ ଧୂମକେତୁ ଛିଣ୍ଡିଲା? ଆକାଶରୁ ଧୂମକେତୁ ଛିଣ୍ଡିଲା। କେଉଁଥିରୁ ପଥର ଖସିଲା? ପର୍ବତରୁ ପଥର ଖସିଲା। ତେବେ ଏଥିରେ ଅପାଦାନ କାରକ ହେଲା, ଯେଉଁଥିରେ ଆମେ ଅଲଗା କଲେ। କେବଳ ବିଚ୍ଛିନ୍ନ ନୁହେଁ, ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। କିପରି ହୋଇଥାଏ? କେବଳ ବିଚ୍ଛେଦ କରିବା ଅର୍ଥରେ ଅପାଦାନ କାରକ ହୁଏ ନାହିଁ। ଆଉ କେଉଁ କେଉଁଥିରେ? ବିରତି, ଉତ୍ପତ୍ତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ। ତେବେ ସେଠାରେ ମଧ୍ୟ ରୁଠାରୁ ମାନଙ୍କ ଠାରୁ ସଂକେତ ଥିବ। ଆମେ ଉଦାହରଣ କେତେଟା ଦେଖିନେବା। କ୍ଷୀରରୁ ଘିଅ ବାହାରେ। ତେବେ ଉତ୍ପତ୍ତି ଅର୍ଥରେ କ୍ଷୀରରୁ, ରୁଠାରୁ ମାନଙ୍କ ଠାରୁ। ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ରୁଠାରୁ ମାନଙ୍କ ଠାରୁ, ଆନ୍ଦୋଳନରୁ। ଏଇଟା ହେଉଛି ବିରତି ଅର୍ଥରେ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଏଇଟା ହେଉଛି ଆରମ୍ଭରୁ ବା ମୂଳରୁ, ରୁଠାରୁ ମାନଙ୍କ ଠାରୁ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ। ତେବେ ରକ୍ଷା ଅର୍ଥରେ ବିପଦରୁ, ରୁଠାରୁ ମାନଙ୍କ ଠାରୁ ଲାଗିଲା ରୁ। 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହେଲା। ଏଇଟା ମୁକ୍ତି ଅର୍ଥରେ ପରାଧୀନତାରୁ, ରୁ ଲାଗିଛି। ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ନିହିତ ହୋଇଯାଆନ୍ତି। ଅନ୍ତର୍ଧ୍ୟାନ, ଅର୍ଥାତ୍ ଅନ୍ତର୍ଧ୍ୟାନ ଅର୍ଥରେ ମଧ୍ୟ ହେଇପାରିବ। ସମ୍ମୁଖରୁ, ରୁଠାରୁ ମାନଙ୍କ ଠାରୁ ସଂକେତ ଅଛି। ଗୁରୁ ଶିଷ୍ୟଠାରୁ ପରାଜିତ ହେଲେ ଖୁସି ହୁଅନ୍ତି, ପରାଜୟ ଅର୍ଥରେ ଶିଷ୍ୟ ଠାରୁ, ରୁ ଠାରୁ, ଏଠି ଠାରୁ ଲାଗିଛି। ତେଣୁ ରୁ ଠାରୁ ମାନଙ୍କ ଠାରୁ ଲାଗିକରି ଯଦି କୌଣସି ଜିନିଷକୁ କୌଣସି ଜିନିଷରୁ ଅଲଗା କରାଯାଏ ବା ବିଚ୍ଛେଦ କରାଯାଏ, ସେଠାରେ ଅପାଦାନ କାରକ ହୁଏ। ତାହା ସହିତ ଯଦି ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। କିନ୍ତୁ ସେଠାରେ ରୁଠାରୁ ମାନଙ୍କ ଠାରୁ ବିଷୟରୁ ଗୋଟିଏ ସଂକେତ ଥିବା ଦରକାର। ତେବେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଏକଥା ମୁଁ ଆଗରୁ କହିଦେଇଛି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ତେବେ ଷଷ୍ଠୀ ବିଭକ୍ତି ଯେଉଁ ରହିଲା ରଙ୍କର ମାନଙ୍କର, ତାହା ହେଉଛି ସମ୍ବନ୍ଧ ପଦ। ମୁଁ କହିଥିଲି ଦଶରଥ ରାମଚନ୍ଦ୍ରଙ୍କର ପିତା ଅଟନ୍ତି, ସେ ମୋର ଶିକ୍ଷକ। ଏଠାରେ ସମ୍ବନ୍ଧ ପଦ, ଏହା ସମ୍ପର୍କ ସ୍ଥାପନ କଲା ରାମଚନ୍ଦ୍ରଙ୍କ ସହିତ ଦଶରଥଙ୍କର ପିତା ପୁତ୍ରର ସମ୍ପର୍କ ସ୍ଥାପନ କଲା ବା ସମ୍ବନ୍ଧ ସ୍ଥାପନ କଲା। ତେଣୁ ସେଟାକୁ ସମ୍ବନ୍ଧ ପଦ ହିସାବରେ ନିଆଯାଏ। ରଙ୍କର ମାନଙ୍କରଙ୍କୁ ନେଇକି ଆମେ କାରକ ବୋଲି କରିନଥାଉ। ତେବେ ଆମେ ସପ୍ତମୀ ବିଭକ୍ତିକୁ ଚାଲିଯିବା। ସପ୍ତମୀ ବିଭକ୍ତିରେ କ'ଣ ହେବ? ଅଧିକରଣ କାରକ। ସପ୍ତମୀ ବିଭକ୍ତିର ସଂକେତ ହେଉଛି କ'ଣ? ରେ ଠାରେ ମାନଙ୍କ ଠାରେ। ତୃତୀୟ ବିଭକ୍ତିରେ ଥିଲା ରେ ଦ୍ୱାରା ମାନଙ୍କ ଦ୍ୱାରା, ତାହା ଅଲଗା। ଅର୍ଥାତ୍ ରେ ଦ୍ୱାରା ମାନଙ୍କ ଦ୍ୱାରା କହିଲେ ମାଧ୍ୟମରେ ବା କୌଣସି ଗୋଟେ ବସ୍ତୁ ଦ୍ୱାରା। କିନ୍ତୁ ଏଠାରେ ରେ ଠାରେ ମାନଙ୍କ ଠାରେ, ସପ୍ତମୀ ବିଭକ୍ତି ରେ ଠାରେ ମାନଙ୍କ ଠାରେ ଅଧିକରଣ କାରକ। ଏଠାରେ ରେ କହିଲେ କ'ଣ ନା ସମୟରେ ବା ସ୍ଥାନରେ। ରେ ଠାରେ, ଠାରେ କହିଲେ ମଧ୍ୟ ସ୍ଥାନରେ, ରେ ଠାରେ ମାନଙ୍କ ଠାରେ। ଏହାକୁ ଆମେ ବିସ୍ତୃତ ଭାବେ କିପରି ଜାଣିବା? ଗଛରେ ପକ୍ଷୀଟି ବସିଛି। ତେବେ ଗଛରେ ହେଉଛି, ଗଛ ହେଉଛି ଗୋଟେ ସ୍ଥାନ। ଗଛ ମାଧ୍ୟମରେ ପକ୍ଷୀ ବସିଛି ଏଠାରେ ବୁଝାଯିବ କି ନା? ଏଠାରେ ଗଛରେ ପକ୍ଷୀଟି ବସିଛି, ଅର୍ଥାତ୍ ଗଛ ଗୋଟେ ସ୍ଥାନ, ସେଇ ସ୍ଥାନରେ ପକ୍ଷୀଟି ବସିଛି। ପୂର୍ଣ୍ଣମୀରେ ସୂର୍ଯ୍ୟ, ସରି, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣମୀରେ, ପୂର୍ଣ୍ଣମୀରେ କହିଲେ ପୂର୍ଣ୍ଣମୀ ସମୟରେ। ତେଣୁ କୌଣସି ଗୋଟେ ସ୍ଥାନରେ ବା ସମୟରେ ଯଦି ବୁଝାଗଲା, ସେଠାରେ ଅଧିକରଣ କାରକ ହେବ। ଏଠାରେ ବସିଛି କ୍ରିୟାର ସ୍ଥାନ ଗଛ ଓ ଦେଖାଯାଏ କ୍ରିୟାର ସମୟ ବା କାଳ ପୂର୍ଣ୍ଣମୀ। ବସିଛି ଏବଂ ଦେଖାଯାଏ କ୍ରିୟା ଦ୍ୱାରା ସ୍ଥାନ ଏବଂ କାଳ ସୂଚିତ ହେଉଛି। ଅର୍ଥାତ୍ ପ୍ରଥମ ବାକ୍ୟରେ ବସିଛି ହେଉଛି ସ୍ଥାନ, ଦ୍ୱିତୀୟ ବାକ୍ୟରେ ଦେଖାଯାଏ ହେଉଛି କ'ଣ? କାଳ। ତେବେ ସ୍ଥାନ କିମ୍ବା କାଳ ସୂଚିତ ହେଲେ ବା ସମୟ ସୂଚିତ ହେଲେ ସେଠାରେ ଅଧିକରଣ କାରକ ହୁଏ। ଅର୍ଥାତ୍ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୋଇଥାଏ। ତେଣୁ ଏଠାରେ ଗଛରେ ବା ପୂର୍ଣ୍ଣମୀରେ ହେଉଛନ୍ତି ଅଧିକରଣ କାରକ। ଆମେ ଜାଣିଛେ ରେ, ଠାରେ, ମାନଙ୍କ ଠାରେ ତାର ସଂକେତ ହେଉଛି। ତେଣୁ ଏଠାରେ ରେ ଅଛି, ଗଛରେ, ପୂର୍ଣ୍ଣମୀରେ। ତେଣୁ ଏ ଗଛରେ ଏବଂ ପୂର୍ଣ୍ଣମୀରେ ହେଉଛି କ'ଣ? ଅଧିକରଣ କାରକ। କାହିଁକି ନା ଏହା ହେଉଛି ସ୍ଥାନ ବା ସମୟ। କ୍ରିୟାଟି ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସାଧିତ ହେଉଛି ବା କ୍ରିୟାଟି ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସାଧିତ ହେଉଛି, ତେବେ ସେହିଥିରେ ଆମେ ଅଧିକରଣ କାରକ ହେବ। ତେବେ ଏଠାରେ ଗଛରେ ଏବଂ ପୂର୍ଣ୍ଣମୀର ଅଧିକରଣ କାରକ ହେବ। କ୍ରିୟାପଦ ପୂର୍ବରୁ ସାଧାରଣତଃ ଯଦି କେଉଁଠାରେ ବୋଲି ପ୍ରଶ୍ନ ପଚାରିବା ଏବଂ କେତେବେଳେ ବୋଲି ପ୍ରଶ୍ନ ପଚାରିବା, ତେବେ ଉତ୍ତରରେ ଅଧିକରଣ କାରକ ଆସିବ। କାହିଁକି ନା କେଉଁଠାରେ, କେଉଁଠାରେ କହିଲେ କେଉଁ ସ୍ଥାନରେ, କେତେବେଳେ ଅର୍ଥାତ୍ କେଉଁ ସମୟରେ। ତେବେ ଏଇ ଦୁଇଟି ଯଦି ପ୍ରଶ୍ନ ପଚରାଯିବ ଏବଂ ଉତ୍ତର ଆସିବ, ତେବେ ଏଠାରେ କ'ଣ ହେବ ନା ଅଧିକରଣ କାରକ ହେବ। ଅଧିକରଣ କାରକର ମୂଳ ମନ୍ତ୍ର ହେଉଛି କ'ଣ ନା ରେ, ଠାରେ, ମାନଙ୍କ ଠାରେ, ଅର୍ଥାତ୍ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବା କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ବା କାଳରେ। କେଉଁଠାରେ ବସିଛି? ଗଛରେ ବସିଛି, ଏଇଟା ଏକ ନିର୍ଦ୍ଦିଷ୍ଟ ସ୍ଥାନ, ତେଣୁ ଅଧିକରଣ କାରକ। କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ? ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ତେବେ ପୂର୍ଣ୍ଣମୀରେ ହେଉଛି ଅଧିକରଣ କାରକ। ଏଠାରେ ସମୟକୁ ବୁଝାଉଛି। ଏହି ଦୃଷ୍ଟିକୋଣରୁ ଅଧିକରଣ କାରକ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସ୍ଥାନ ଅଧିକରଣ, ଗୋଟେ ହେଉଛି ସରି, ଗୋଟେ ହେଉଛି ସ୍ଥାନ ଅଧିକରଣ ବା ଆଧାରାଧିକରଣ, ଆଉ ଗୋଟେ ହେଉଛି କାଳାଧିକରଣ। ଯେଉଁଠି ସ୍ଥାନର ଅଧିଗ୍ରହଣ କରାଗଲା, ସେଟା ହେଉଛି ସ୍ଥାନ ଅଧିକରଣ। ଯେଉଁଠାରେ କାଳର ଅଧିକରଣ ବା ସମୟର ଅଧିକରଣ କରାଗଲା, ତାହା ହେଉଛି କାଳାଧିକରଣ। ଅର୍ଥାତ୍ ଏହି ଦୁଇଟି ବାକ୍ୟରେ କେଉଁଠି ସ୍ଥାନ ଅଧିକରଣ ଏବଂ କେଉଁଠି କାଳ ଅଧିକରଣ ତୁମେ ଜାଣିପାରୁଥିବ। ଗଛରେ ପକ୍ଷୀଟି ବସିଛି, ଗଛଟି ହେଉଛି କ'ଣ? ଗୋଟିଏ ସ୍ଥାନ, ଗଛରେ, ତେଣୁ ଗଛରେ ହେଉଛି ସ୍ଥାନାଧିକରଣ। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ପୂର୍ଣ୍ଣମୀରେ, ପୂର୍ଣ୍ଣମୀ ହେଉଛି ଗୋଟେ ସମୟ ବା ଗୋଟେ କାଳ, ତେଣୁ ପୂର୍ଣ୍ଣମୀରେ ହେଉଛି କ'ଣ? କାଳାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ତାହା ହେଉଛି ସ୍ଥାନାଧିକରଣ ବା ଆଧାରାଧିକରଣ। ମାଠିଆରେ ଜଳ ଅଛି, ମାଠିଆରେ, ତେଣୁ ମାଠିଆରେ ହେଉଛି କ'ଣ? ଏକ ସ୍ଥାନ, ଏହା ହେଉଛି ସ୍ଥାନାଧିକରଣ। ସେହିପରି ଯେଉଁ ପଦ ଦ୍ୱାରା କ୍ରିୟା କେଉଁ ସମୟରେ ବା କେଉଁ କାଳରେ ସାଧିତ ହେଉଛି ବୋଲି ଜଣାଯାଏ, ତାହା ହେଉଛି କାଳାଧିକରଣ। ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ବର୍ଷା ଋତୁରେ ଅର୍ଥାତ୍ ବର୍ଷା ସମୟରେ, ବର୍ଷା ସିଜିନରେ, ତେଣୁ ବର୍ଷା ଋତୁ ସମୟରେ, ତେଣୁ ଏହା ହେଉଛି କାଳାଧିକରଣ। ତେଣୁ ତୁମେମାନେ ଅଧିକରଣ କାରକ ଭଲ ଭାବରେ ବୁଝିପାରିଲ। ଅଧିକରଣ କାରକରେ ରେ, ଠାରେ, ମାନଙ୍କ ଠାରେ ସିମ୍ବଲ ଥିବ, ରେ, ଠାରେ, ମାନଙ୍କ ଠାରେ ସଂକେତର ବ୍ୟବହାର କରାଯାଇଥିବ ଏବଂ ତାହା କୌଣସି ଏକ ସ୍ଥାନକୁ ସୂଚଉଥିବ ବା କୌଣସି ଏକ ସମୟକୁ ସୂଚଉଥିବ ବା କାଳକୁ ସୂଚଉଥିବ। ସେଥିରେ ହେଲେ ଆମେ କ'ଣ କରିବା ନା ଅଧିକରଣ କାରକ ବୋଲି କରିବା। ତେବେ ଆଧାରାଧିକରଣକୁ ବା ସ୍ଥାନାଧିକରଣକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ? ଐକଦେଶିକ ଆଧାରାଧିକରଣ ବା ସ୍ଥାନାଧିକରଣ। ଗଛରେ ଫୁଲ ଫୁଟିଛି, ଗୋଟିଏ ସ୍ଥାନ, ଗଛରେ ଫୁଲ ଫୁଟିଛି, ଗୋଟିଏ ଗଛରେ ଫୁଲ ଫୁଟିଛି। ବୈଷୟିକ ଅଧିକରଣ କ'ଣ ନା ବିନୟ ବାବୁ ବ୍ୟାକରଣରେ ପ୍ରବୀଣ, ବ୍ୟାକରଣରେ ଅର୍ଥାତ୍ ଏଠି ବିଷୟଗତ, ତେଣୁ ଏହା ମଧ୍ୟ ଗୋଟେ ସ୍ଥାନାଧିକରଣ ବା ଆଧାରାଧିକରଣର ଗୋଟେ ଉଦାହରଣ। ଅଭିବ୍ୟାପକ ଆଧାରାଧିକରଣ, ତିଳରେ ତେଲ ଥାଏ, ତିଳରେ, ଏଇଟା ହେଉଛି ଅଭିବ୍ୟାପକ ଆଧାରାଧିକରଣ। ତେବେ ଏହି ଆଧାର ଅଧିକରଣକୁ ବା ସ୍ଥାନାଧିକରଣକୁ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଐକଦେଶିକ, ଗଛରେ ଫୁଲ ଫୁଟିଛି। ବୈଷୟିକ ବା ବିଷୟଗତ, ବିନୟ ବାବୁ ବ୍ୟାକରଣରେ ପ୍ରବୀଣ, ବ୍ୟାକରଣରେ ହେଉଛି ବିଷୟ। ଅଭିବ୍ୟାପକ ଆଧାରାଧିକରଣ, ତିଳରେ ତେଲ ଥାଏ, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବା ଗୋଟେ ନିର୍ଦ୍ଦିଷ୍ଟ ପାତ୍ରରେ। ତେବେ ଏହିପରି ଭାବରେ ଆମେ କାରକ ପଢ଼ିଲେ 6 ପ୍ରକାରର। କାରକ ଗୁଡ଼ିକ ପ୍ରଶ୍ନାବଳୀ ଦେଇଛି, ଏଗୁଡ଼ିକ ତୁମେମାନେ କରିନେବ। ମୁଁ ସାଧାରଣ ମାତ୍ରାରେ ଆଲୋଚନା କରିନେଉଛି। କ'ଣ କ'ଣ? ଅନୁଶୀଳନୀ, କାରକ କାହାକୁ କହନ୍ତି, ତାହା କେତେ ପ୍ରକାରର? କାରକ ହେଉଛି ବାକ୍ୟରେ କ୍ରିୟାପଦ ସହିତ ସମ୍ବନ୍ଧିତ ସମସ୍ତ ପଦଗୁଡ଼ିକୁ କାରକ ବୋଲି କହନ୍ତି। ତାହା କେତେ ପ୍ରକାରର? ତାହା ହେଉଛି 6 ପ୍ରକାରର। କର୍ମକାରକ ଏବଂ ସମ୍ପ୍ରଦାନ କାରକ ମଧ୍ୟରେ କି ପ୍ରଭେଦ ଅଛି ଦର୍ଶାଅ। ପିଲାମାନେ, ମୁଁ ତୁମକୁ ଏଗୁଡ଼ିକ କହିଦେଇଛି। କ'ଣ ନା କର୍ମକାରକରେ କେଉଁ କେଉଁମାନଙ୍କୁ ଏବଂ ସମ୍ପ୍ରଦାନ କାରକରେ ମଧ୍ୟ କେଉଁ କେଉଁମାନଙ୍କୁ। କିନ୍ତୁ କର୍ମକାରକରେ କ'ଣ?
ବାକ୍ୟଟି କର୍ମକୁ ସୂଚାଉଥିବା ବେଳେ ସମ୍ପ୍ରଦାନ କାରକରେ ବାକ୍ୟଟି ଦାନକୁ ସୂଚାଏ, ଦେବା ଅର୍ଥରେ ସୂଚାଏ। ସମ୍ବନ୍ଧ ପଦ କାହାକୁ କହନ୍ତି? କ୍ରିୟାପଦ ସହିତ ସମ୍ବନ୍ଧିତ ପଦଗୁଡ଼ିକୁ ସମ୍ବନ୍ଧ ପଦ କୁହନ୍ତି। ସମ୍ପର୍କ ଥିବା ପଦକୁ ସମ୍ବନ୍ଧ ପଦ କହନ୍ତି। ଅଧିକରଣ କାରକ କେତେ ପ୍ରକାରର? ଅଧିକରଣ କାରକ ଦୁଇ ପ୍ରକାରର। ଗୋଟିଏ ହେଉଛି ସ୍ଥାନାଧିକରଣ ବା ଆଧାର ଅଧିକରଣ ଏବଂ ଅନ୍ୟଟି ହେଉଛି କ'ଣ? କାଳାଧିକରଣ। ଉଦାହରଣ ସହିତ ଆଲୋଚନା କର। ସ୍ଥାନାଧିକରଣର ହେଉଛି କ'ଣ ନା ଗଛରେ ଫୁଲ ଫୁଟିଛି, ଏହା ହେଉଛି ସ୍ଥାନାଧିକରଣ। କାଳାଧିକରଣ କ'ଣ ନା ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ଏହା ହେଉଛି କାଳାଧିକରଣ। ବିଭିନ୍ନ ଅର୍ଥରେ ଅପାଦାନ କାରକ ବ୍ୟବହାର ଦେଖା। ବିଭିନ୍ନ ଅର୍ଥରେ ଅପାଦାନ ହେଉଛି କ'ଣ? ଅଲଗା କରିବା ବା ବିଚ୍ଛିନ୍ନ କରିବା। ପ୍ରଥମେ ବିଚ୍ଛିନ୍ନ କରିବା ଅର୍ଥରେ, ତାପରେ ଉତ୍ପତ୍ତି ଅର୍ଥରେ, ପରାଜିତ ଅର୍ଥରେ, ମୁକ୍ତି ଅର୍ଥରେ, ଏହିପରି ବିଭିନ୍ନ ପ୍ରକାର ଅର୍ଥରେ ଅପାଦାନ କାରକ ହୋଇଥାଏ। ତେବେ ଅପାଦାନ କାରକକୁ ଆମେ ଆଲୋଚନା କରିବା। ପ୍ରଥମେ ଯଦି ଆମେ ବିଚ୍ଛିନ୍ନ ଅର୍ଥରେ କରିବା, ତେବେ ଗଛରୁ ପତ୍ର ଖସିଲା, ଗଛରୁ, ଏହା ହେଲା ବିଚ୍ଛିନ୍ନ ଅର୍ଥରେ। ଆଚ୍ଛା, ମୁକ୍ତି ଅର୍ଥରେ ଯଦି କରିବା, ତେବେ 1917 ମସିହାରେ ରୁଷୀୟମାନେ ଜାର ଶାସନରୁ ମୁକ୍ତି ପାଇଲେ। ତେବେ ଏଠାରେ ଜାର ଶାସନରୁ, ଏଠାରେ ହେଉଛି ମୁକ୍ତି ଅର୍ଥରେ। ପରାଜୟ ଅର୍ଥରେ ହେଉଛି କ'ଣ ନା ଗୁରୁ ଶିଷ୍ୟଙ୍କ ଠାରୁ ବା ଭୀଷ୍ମ ଅର୍ଜୁନଙ୍କ ଠାରୁ ପରାଜିତ ହେଲେ। ଏଠାରେ ଅର୍ଜୁନଙ୍କ ଠାରୁ ଅପାଦାନ କାରକ ମଧ୍ୟ ହେଇପାରିଲା, କାରଣ ରୁ ଠାରୁ ମାନଙ୍କ ଠାରୁ। ଠିକ୍ ସେମିତି ଯଦି ଆମେ ଉତ୍ପତ୍ତି ଅର୍ଥରେ କରିବା, ତେବେ ଉତ୍ପତ୍ତି ଅର୍ଥରେ କିପରି କରିବା ନା କାଠରୁ ଖଟ ତିଆରି ହୁଏ, କାଠରୁ, ତେଣୁ ଏଠାରେ ମଧ୍ୟ ହେଇଗଲା କାଠରୁ, ଏହା ହେଉଛି ଅପାଦାନ କାରକ। ଏହିପରି ଭାବରେ ବିଭିନ୍ନ ଅର୍ଥରେ ଆମେ ଅପାଦାନ କାରକର ବ୍ୟବହାର କରିପାରିବା। ନିମ୍ନଲିଖିତ ବାକ୍ୟରେ ସ୍ଥୂଳାକ୍ଷର ବିଶିଷ୍ଟ ପଦମାନଙ୍କର କାରକ କ'ଣ ନିର୍ଣ୍ଣୟ କର। ବାଳକେ ମୋର ବୋଲ କର, ବାଳକେ ମୋର ବୋଲ କର, ଅର୍ଥାତ୍ ବାଳକମାନେ, ତାହା ହେଉଛି ପ୍ରଥମା ବିଭକ୍ତି ଏବଂ କର୍ତ୍ତାକାରକ। ରାଜା ଦରିଦ୍ରମାନଙ୍କୁ ଅର୍ଥ ଦାନ କଲେ, କେଉଁ କେଉଁମାନଙ୍କୁ? ଦାନ ଅର୍ଥରେ, ତେଣୁ ସମ୍ପ୍ରଦାନ କାରକ, ଚତୁର୍ଥୀ ବିଭକ୍ତି। ଲୋଭରୁ ପାପର ଅର୍ଜନ, ଲୋଭରୁ ପାପର ଜନ୍ମ, ଉତ୍ପତ୍ତି, ତେଣୁ ଏହା ହେଉଛି କ'ଣ? ଅପାଦାନ କାରକ, ରୁଠାରୁ ମାନଙ୍କ ଠାରୁ। ଲୋକଟି ଜଙ୍ଗଲରେ ଚାଷ କରୁଅଛି, ଜଙ୍ଗଲରେ ଅର୍ଥାତ୍ ସ୍ଥାନରେ, କୌଣସି ଏକ ସ୍ଥାନରେ, ଜଙ୍ଗଲ ହେଉଛି କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ, ତେଣୁ ଏହା ହେଉଛି ଅଧିକରଣ କାରକ। ରାମବାବୁ ଦରଜିକୁ କନା ଦେଲେ, ଏହା ହେଉଛି କର୍ମକାରକ, ସମ୍ପ୍ରଦାନ କାରକ ନୁହେଁ, କାରଣ ଏଠାରେ ଦେବା ଅର୍ଥରେ ବ୍ୟବହାର ହୋଇ ନାହିଁ। କାରଣ ଆମେ ଦରଜିକୁ କନା ଦେଇଛେ, ପୁଣି ସେ ଆମକୁ ପୋଷାକ କରି ଫେରେଇ ଦେବ, ତେଣୁ ଏଠାରେ କ'ଣ ହେବ? କର୍ମକାରକ ହେବ, ସମ୍ପ୍ରଦାନ କାରକ ହେବ ନାହିଁ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଏହା ହେଉଛି ଅପାଦାନ କାରକ, ରୁଠାରୁ ମାନଙ୍କ ଠାରୁ। ମାଛ ପାଣିରେ ଖେଳୁଛି, ପାଣି ଏକ ନିର୍ଦ୍ଦିଷ୍ଟ ସ୍ଥାନ, ତେଣୁ କ'ଣ? ଏହା ହେଉଛି ଅଧିକରଣ କାରକ। ବର୍ଷା ଦିନେ ଜାମୁକୋଳି ପାଚେ, ବର୍ଷା ଦିନେ ଜାମୁକୋଳି ପାଚେ, ଏହା ହେଉଛି କର୍ତ୍ତା କାରକ, କାରଣ କିଏ ପାଚେ? ଜାମୁକୋଳି ପାଚେ, ଜାମୁକୋଳି ହେଉଛି ଏଠାରେ କର୍ତ୍ତା। କ୍ଷୀରରୁ ଛେନା ହୁଏ, ଉତ୍ପତ୍ତି ଅର୍ଥରେ, ରୁଠାରୁ ମାନଙ୍କ ଠାରୁ, ଅପାଦାନ କାରକ। ରୁଠାରୁ ମାନଙ୍କ ଠାରୁ ଯେଉଁଠାରେ ହୁଏ ଷଷ୍ଠୀ ବିଭକ୍ତି, ସେଠାରେ ହୁଏ ଅପାଦାନ କାରକ। ହରିବାବୁ ଗଣିତରେ ପଟୁ, ଗଣିତରେ ହେଉଛି କ'ଣ? ଏହା ହେଉଛି ଏକ ବିଷୟରେ ବୈଷୟିକ କ'ଣ ଅଧିକରଣ ଏଇଟା ଗୋଟେ, ତେଣୁ ଏଇଟା ଏକ ଅଧିକରଣ କାରକ। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ମେଘରେ ଆକାଶ ଢାଙ୍କି ହୋଇଯାଇଛି, କର୍ତ୍ତାକାରକ ଚିହ୍ନାଅ। ମେଘରେ ଆକାଶ ଢାଙ୍କି ହୋଇଯାଇଛି, ଆକାଶ ହେଉଛି କର୍ତ୍ତାକାରକ। କାହିଁକି ନା କିଏ ଢାଙ୍କି ହୋଇଯାଇଛି? ଆକାଶ ଢାଙ୍କି ହୋଇଯାଇଛି। ସୁବିଧା ହେଲେ ଆସ, କର୍ତ୍ତାକାରକଟି ଲେଖ। ତୁମେ ଉହ୍ୟ ଅଛି, କାରଣ ତୁମେ ସୁବିଧା ହେଲେ ଆସିବ। ଗୋପବନ୍ଧୁ ବହୁତ ଡ୍ୟାସ୍ ଅର୍ଜନ କରିଥିଲେ, ସୁନାମ ଅର୍ଜନ କରିଥିଲେ। କର୍ମକାରକ ସୂଚାଉଥିବା ପଦଟିଏ ଲେଖ। କ'ଣ ଅର୍ଜନ କରିଥିଲେ? ସୁନାମ ଅର୍ଜନ କରିଥିଲେ। ଚୈତନ୍ୟ ପୁରୀକୁ ଆସିଥିଲେ, କର୍ମକାରକ ଚିହ୍ନାଅ। କେଉଁଠିକୁ ଆସିଥିଲେ? ପୁରୀକୁ। ଯଦି ପ୍ରଶ୍ନ ପଚରାଯାଏ କ'ଣ, କାହାକୁ ବା କେଉଁଠାକୁ, ଯଦି ଉତ୍ତର ଆସେ ତାହା ହେଉଛି କର୍ମକାରକ। ପୁରୀକୁ ଆସିଥିଲେ, କେଉଁ କେଉଁମାନଙ୍କୁ, ଦ୍ୱିତୀୟ ବିଭକ୍ତି କର୍ମକାରକ। ଦ୍ୱାରା ଶବ୍ଦକୁ ବାକ୍ୟରେ ବ୍ୟବହାର କରି କରଣକାରକରେ ପରିଣତ କର। ଦ୍ୱାରା ଶବ୍ଦକୁ ବାକ୍ୟରେ ବ୍ୟବହାର କରି କରଣକାରକ ଚିହ୍ନ। ରେ ଦ୍ୱାରା, ମାନଙ୍କ ଦ୍ୱାରାରେ ଆମେ କରଣକାରକ କରୁ।
ଅର୍ଥାତ୍ ସେ ବସ୍ ଦ୍ୱାରା ସ୍କୁଲକୁ ଗଲେ ବା ବସ୍ରେ ସ୍କୁଲକୁ ଗଲେ ବା ବସ୍ ଦ୍ୱାରା ସ୍କୁଲକୁ ଗଲେ, ହେଇଗଲା କରଣ କାରକ। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, କରଣ କାରକଟି ଚିହ୍ନାଅ। କରଣ କାରକ ହେଉଛି କ'ଣ? ବ୍ୟାୟାମ ଦ୍ୱାରା ବା ବ୍ୟାୟାମ ଦ୍ୱାରା ହେଉଛି କରଣ କାରକ। ରେ ଦ୍ୱାରା, ମାନଙ୍କ ଦ୍ୱାରା ନା, ତାହା ହେଉଛି କରଣ କାରକ। ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ଅପାଦାନ କାରକ। ଫୁଲରୁ, କାରଣ ରୁ ଠାରୁ, ମାନଙ୍କ ଠାରୁ ଅପାଦାନ କାରକ। ଡ୍ୟାସ୍ ଭଲ ଫସଲ ହୋଇଛି, ଅଧିକରଣ କାରକଟିଏ ଲଗେଇବା। କ'ଣ? ଜମିରେ ଭଲ ଫସଲ ହୋଇଛି। ଡ୍ୟାସ୍ରେ ଗଛ କଟା ହେଉଛି, ଅଧିକରଣ କାରକଟିଏ ଲଗାଇବା। ଡ୍ୟାସ୍ରେ ଗଛ କଟା ହେଉଛି, ଡ୍ୟାସ୍ରେ ଗଛ କଟା ହେଉଛି, ଉପଯୁକ୍ତ ଅଧିକରଣ କାରକଟିଏ ବ୍ୟବହାର କର। ଅଧିକରଣ କାରକ, ତେଣୁ ଏଠାରେ ଆମେ କୌଣସି ଗୋଟେ ବସ୍ତୁ ଲଗେଇଦେଲେ ତାହା ହେଇଯିବ କରଣ। କେଉଁ କାରକ? କରଣ କାରକ ହେଇଯିବ। ତେବେ ଆମକୁ ଅଧିକରଣ କାରକ କହିଛି, ତେଣୁ ଆମେ କ'ଣ କରିବା? କୌଣସି ଗୋଟେ ସମୟ ଲଗେଇବା, ନୁହେଁ କି? କୌଣସି ଗୋଟେ ସ୍ଥାନ ଲଗେଇବା, ନହେଲେ କୌଣସି ଗୋଟେ ସମୟ ଲଗେଇବା। ଆମେ ସ୍ଥାନ ଲଗେଇଦେବା, ଜଙ୍ଗଲରେ ଗଛ କଟା ହେଉଛି, ତେଣୁ ସ୍ଥାନ ହେଇଗଲେ ଏଇଟା ହେଇଯିବ ଅଧିକରଣ କାରକ। କିନ୍ତୁ ଆମେ ଯଦି ଗୋଟେ ବସ୍ତୁ ଲଗେଇଦେବା, ଟାଙ୍ଗିଆରେ ଗଛ କଟା ହେଉଛି, ତାହା କ'ଣ ଅଧିକରଣ କାରକ ହେବ? ନା, ତାହା ହେଇଯିବ କରଣ କାରକ, ଖାଲି କରଣ କାରକ ହେଇଯିବ। କାହିଁକି ନା ଟାଙ୍ଗିଆ ଦ୍ୱାରା ଗଛ କଟା ହେଉଛି, ରେ ଦ୍ୱାରା ମାନଙ୍କ ଦ୍ୱାରାକୁ ସୂଚେଇବ। ଏଠି ରେ ଠାରେ ମାନଙ୍କ ଠାରେକୁ ସୂଚେଇବ ନାହିଁ। ତେଣୁ ଆମେ ଜଙ୍ଗଲରେ ଗଛ କଟା ହେଉଛି କରିବା। 10ରେ ହାତୀ ଡାଳ ଭାଙ୍ଗୁଛି, କର୍ମକାରକ ଚିହ୍ନାଅ। ଏଠାରେ ଡାଳ ହେଉଛି କର୍ମକାରକ। ହାତୀ କ'ଣ ଭାଙ୍ଗୁଛି? ଡାଳ ଭାଙ୍ଗୁଛି। ତେବେ ହାତୀ ହେଉଛି କର୍ତ୍ତାକାରକ ଏବଂ ଡାଳ ହେଉଛି କର୍ମକାରକ ଏବଂ ଭାଙ୍ଗୁଛି ହେଉଛି କ୍ରିୟା। ତେବେ ଏହା ଥିଲା ଆମମାନଙ୍କର କାରକ ଏବଂ ବିଭକ୍ତି। ଏହାକୁ ବିସ୍ତୃତ ଭାବରେ ମୁଁ ଆଲୋଚନା କରିପାରି ଆଜି ବହୁତ ଖୁସି ଅଛି ଏବଂ ତୁମେମାନେ ଏହାକୁ ବାରମ୍ବାର ଦେଖିଲେ ନିଶ୍ଚୟ ବୁଝିପାରିବ ଏବଂ ଯାହା ତୁମର ସନ୍ଦେହ ରହିଛି, ନିମ୍ନଲିଖିତ ବକ୍ସରେ ନିଜର କମେଣ୍ଟ ଦେବ ଏବଂ ତାହା ଉପରେ ମୁଁ ପୁଣି ଡାଉଟ୍ କ୍ଲିୟର କ୍ଲାସ୍ ଗୋଟିଏ ନେବି। ଧନ୍ୟବାଦ।